ଆସିବା ସମ୍ପୂର୍ଣ୍ଣ ଖବରକୁ। ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା HMFD ବା ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜରେ 26 ଶିଶୁ ଆକ୍ରାନ୍ତ। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗରେ ଯଦିଓ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଟମାଟୋ ଫ୍ଲୁ ନ କହି HFMD କୁହାଯିବ। ଏଭଳି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହରେ 36 ଜଣଙ୍କର ନମୁନା ପରୀକ୍ଷା ପାଇଁ RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର। ତେବେ ସମସ୍ତ ଆକ୍ରାନ୍ତ ଶିଶୁ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ପୁଣେ NIVକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପୂର୍ବରୁ ଥିଲା, ରୋଗୀକୁ ଆଇସୋଲେସନ ରଖିଲା ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏ ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ଔଷଧ ବା ଟୀକା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା କରାଯାଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
RMRCରେ ଯୋଉଟା ଟେଷ୍ଟ କରାଯାଇଥିଲା, HFMD ଯୋଉଟା କହୁଛନ୍ତି, ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର, ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ୍ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ସେମାନଙ୍କର 9 ବର୍ଷରୁ ସବୁ କମ୍ ପିଲାମାନେ। ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି। ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜରଭେସନ ରହିଛି। ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଛୋଟିଆ ଛୋଟିଆ ଘା ହେବା, ଏଇ ଯୋଉ ଜିନିଷ ଯଦି ଦେଖୁଛନ୍ତି, ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ।
ଟମାଟୋ ଫ୍ଲୁରେ ସତର୍କତା ଜାରି କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟମାଟୋ ଫ୍ଲୁ ଏକ ଭୂତାଣୁଜନିତ ଓ ବାୟୁବାହିତ ରୋଗ। ବିଶେଷ କରି 5 ବର୍ଷରୁ କମ୍ ବୟସର ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଦେଇଥାଏ। ଏହି ରୋଗ ହେଲେ ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଭୀଷଣ ଜ୍ୱର ହେଉଛି। ଶିଶୁଙ୍କଠାରେ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
36ଟା ନମୁନା ଟୋଟାଲ ଯାଇଥିଲା, ସେଥିରୁ 26ଟା ପଜିଟିଭ୍ ବାହାରିଛି, ଯେଉଁଟାକି କୁହାଯାଉଛି hand foot mouth disease. Tomato flu ବୋଲି ଏମିତି କିଛି ଆଗରୁ ନଥିଲା, ଏବେ ସେଇଟା ଗୋଟେ ଏଇଭଳିଆ ଜିନିଷ ଆଗରୁ ଦେଖାଯାଉଥିଲା। ଏବେ ଟିକେ ଟମାଟୋ ଯେମିତି ରେଡ୍ କଲର୍ ହୁଏ, ତା ପାଇଁ ଟମାଟୋ ଫ୍ଲୁର ଯେଉଁ କାରଣ ବୋଲି ଅନ୍ୟ ଜାଗାରେ ଡିଟେକ୍ଟ ହେଇଛି, ସେଇ ଭେରାଇଟିର ଭାଇରସ୍ ଏବେ ଆମର RMRCରେ ଡିଟେକ୍ଟ ହେଇଛି। ଏଟା କହନ୍ତି ଏଣ୍ଟ୍ରୋ ଭାଇରସ୍ ବୋଲି କହନ୍ତି। ସେଇଟାକୁ ପୁଣି ଏଣ୍ଟ୍ରୋ ଭାଇରସଟା ଗୋଟେ, ସେଥିରେ ସେ 10-20 ପ୍ରକାରର ଭାଇରସ୍ ତା ଭିତରେ ଥାଆନ୍ତି, ସମସ୍ତଙ୍କୁ କୁହାଯାଏ ଏଣ୍ଟ୍ରୋ ଭାଇରସ୍। ତାକୁ ପୁଣି ଆହୁରି ସିରୋ ଟାଇପିଂ କରିବା ପାଇଁ ପଠାଇଛି, ହେଲେ ସେଇଟା ସେ ଟମାଟୋ ଫ୍ଲୁରେ ଯେଉଁଟା କୁହାଯାଉଥିଲା ସିଆଡ଼େ ତା ସାଙ୍ଗରେ ମିଶୁଛି କି ନାହିଁ ଜଣାପଡ଼େ ନା। ଏଇଟା ଏମିତି ଏତେ ମାରାତ୍ମକ ନୁହେଁ, ଯେହେତୁ ଲୋକ ପିଲାମାନଙ୍କର କୌଣସି ଅସୁବିଧା ହେଉନି। ସେମାନଙ୍କର 3-4 ଦିନରେ ମେଡ଼ିସିନ, ଆମର ସାଧାରଣ ମେଡ଼ିସିନ ଦେଇକି ଛାଡ଼ି ଦିଆହେଉଛି, ସେମାନେ ଘରେ ସବୁ ଭଲ ହେଇଯାଉଛନ୍ତି।